ଐତିହାସିକ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟା ଠାରେ ରାମଲଲା ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ପୂଜା ହେଇପାରିଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ନେତୃତ୍ୱରେ ये ପୂଜା ହେଇପାରିଲା। 140 କରୋଡ଼ ଭାରତବାସୀ ଯେ ସମସ୍ତେ ଗର୍ବିତ, ସମସ୍ତେ ଆନନ୍ଦିତ, ବହୁତ ଉତ୍ସାହ ରହିଛି, ଉମଙ୍ଗ ରହିଛି। ଆଉ ସମ୍ପୂର୍ଣ୍ଣ ଦେଶ ବର୍ତ୍ତମାନ ରାମମୟ ହେଇଯାଇଛି। ଓଡ଼ିଶା ରାଜ୍ୟ ରାମମୟ ଅଛି। ଭୁବନେଶ୍ୱର ମୁଁ ଆଜି ଦେଖିଲି ପୁରା ସମ୍ପୂର୍ଣ୍ଣ ଭାବରେ ରାମମୟ। ଆମେ ଜାଣିଛୁ ଯେ ଭଗବାନ ଶ୍ରୀରାମ ଆମ ସମସ୍ତଙ୍କର ଜୀବନର ମେରୁଦଣ୍ଡ। ଭାରତର ଦିବ୍ୟତାରେ ରାମ, ଭାରତର ଆଦର୍ଶରେ ରାମ, ଭାରତର କଣ କଣରେ ରାମ, ସବୁ ଜାଗାରେ ରାମ। ଆଉ ନିଶ୍ଚିତ ଭାବରେ ଆମେ ଆଜି ସମସ୍ତେ ଗର୍ବିତ ଯେ ଏଇ ଯେ ସମସ୍ତଙ୍କୁ ଯୋଡ଼ିବା ପ୍ରକ୍ରିୟା, ଯୋଡ଼ିବା ପ୍ରୟାସ ରାମ ମନ୍ଦିର ନିର୍ମାଣ ମାଧ୍ୟମରେ 5 ଅଗଷ୍ଟ 2020 ପ୍ରଧାନମନ୍ତ୍ରୀ ଜୀ ଯୋଉଦିନ ଭିତ୍ତି ପ୍ରସ୍ତର କରିଥିଲେ, ସେ ଦିନଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ ଆଜି ଶେଷ ଦିନ ଥିଲା। ଆମେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ଯାଇଛୁ। ସମ୍ପୂର୍ଣ୍ଣ ଭାରତ ରାମମୟ ଅଛି। ଆଜି ଆମେ ସମସ୍ତେ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଶୁଣିଛୁ ଆଉ ମୁଁ ଭାବୁଛି ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ଏମିତି କାମ କରିବା ଯେ ଭାରତ ବିଶ୍ୱ ଗୁରୁ ହବ। ଏଇଟା ହିଁ ଆମ ସମସ୍ତଙ୍କ ସାମ୍ନାରେ ଆହ୍ୱାନ। ଓଡ଼ିଶା ପାଇଁ ପ୍ରାର୍ଥନା ହେଲା ଯେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବିକାଶ କାର୍ଯ୍ୟ କରିବା, ହାତ ମିଳେଇକି କାମ କରିବା। ବିକାଶର ଦଳ ନଥାଏ, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ଓଡ଼ିଶାକୁ ସବୁ ଦୃଷ୍ଟିରୁ ଦେଶରେ 1 ନମ୍ବର, 2 ନମ୍ବର, 3 ନମ୍ବର ରାଜ୍ୟରେ ପରିଗଣିତ କରିବାର ଅଛି। ଆଜି ଦିନରେ ଯଦି ମୁଁ କହିବି ଯେ ବହୁତ କ୍ଷେତ୍ରରେ ଯଦି ଆମେ ଆର୍ଥିକ ସ୍ଥିତି କହିବା, ଆମେ ତଳରୁ 3, 4, 5 ନମ୍ବରରେ ଅଛୁ। କାହିଁକି? ବହୁତ କ୍ଷେତ୍ରରେ ଆମକୁ ବହୁତ ଭଲ କରିବାର ଅଛି, ବହୁତ କାମ କରିବାର ଅଛି। ଆଉ ସମସ୍ତେ 4.5 କୋଟି ଲୋକ ଚାହିଁଲେ ହିଁ ହବ। ମୁଁ ଭାବୁଛି ଏଇଟା ହିଁ ମହାପ୍ରଭୁ ଶ୍ରୀରାମ ପାଖରେ ଆମମାନଙ୍କର ପ୍ରାର୍ଥନା ଯେ ଆମେ ସମସ୍ତେ ମିଶିକି କାମ କରିବା, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବା।